ଓଡ଼ିଶା ଜଙ୍ଗଲରେ କଳାବାଘ ପରିବାର। ଏକା ସାଙ୍ଗରେ ଧାଡ଼ି ହୋଇ ଯାଉଛନ୍ତି ଏ କଳାବାଘର ପରିବାର। ଜଙ୍ଗଲରେ ଲାଗିଥିବା ଟ୍ରାପ୍ କ୍ୟାମେରାରେ ଏ ଦୃଶ୍ୟ କଏଦ ହୋଇଛି। କିଛିଦିନ ପୂର୍ବରୁ କେନ୍ଦ୍ର ଜଙ୍ଗଲ ପରିବେଶ ମନ୍ତ୍ରୀ ଅଶ୍ୱିନୀ ଚୌବେ ଲୋକସଭାରେ ଏନେଇ କହିଥିଲେ ଯେ କଳାବାଘ ଓଡ଼ିଶାରେ ଅଛନ୍ତି ଆଉ କଳାବାଘ ଶିମିଳିପାଳ ଅଭୟାରଣ୍ୟରେ ଦେଖାଯାଆନ୍ତି। ଆଜି ଏହି ଚାରିଟିକିଆ ବାଘ ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ ଭିଡିଓ ପୋଷ୍ଟ କରିଛନ୍ତି ରାଜ୍ୟ ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ। ଆଉ ଏହି ଭିଡିଓଟିରେ ବିରଳ ଦୃଶ୍ୟ ରହିଥିବା ବୋଲି ମଧ୍ୟ କହିଛନ୍ତି ପିସିସିଏଫ୍। ଆଉ ଦୃଶ୍ୟଟିକୁ ବିରଳ ଦୃଶ୍ୟ କହିବା ସହିତ ଏକା ସାଙ୍ଗରେ କଳାବାଘର ପରିବାରକୁ ଏଠି ଟ୍ରାପ୍ କ୍ୟାମେରାରେ ଦେଖିବାକୁ ମିଳିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି ପୂର୍ବତନ ପିସିସିଏଫ୍ ଶ୍ରୀଯୁକ୍ତ ଲାଲା ଏକେ ସିଂ। ଶ୍ରୀଯୁକ୍ତ ସିଂ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେଭଳି ଭାବରେ ଶିମିଳିପାଳ ଅଭୟାରଣ୍ୟ ଭିତରେ ଟ୍ରାପ୍ କ୍ୟାମେରାରେ ଯେଉଁ ଚିତ୍ରଟି ସାମ୍ନାକୁ ଆସିଛି, ଏକା ସାଙ୍ଗରେ ଗୋଟିଏ କଳା ବାଘର ପରିବାର, ଚାରି ଚାରିଟି କଳା ବାଘ, ତାହା ପୁଣି ଗହଳିଆ କହଳା ରଙ୍ଗ ଏମାନଙ୍କ ଶରୀରରେ ଦେଖିବାକୁ ମିଳୁଛି। ଆପଣଙ୍କର ପ୍ରତିକ୍ରିୟା କ'ଣ ଯେତେବେଳେ ପ୍ରଥମେ ଆପଣ ଏଇ ଚିତ୍ରଟିକୁ ଦେଖିବାକୁ ପାଇଥିଲେ? ଶ୍ରୀଯୁକ୍ତ ସିଂ, ଆପଣ ଶୁଣିପାରୁଛନ୍ତି?
ହଁ, ମୁଁ ଶୁଣିଲି। ମତେ ଶୁଣୁଛନ୍ତି ତ ଆପଣ?
ଆଜ୍ଞା, ଯେତେବେଳେ ଏଇ ଚିତ୍ରଟି ସାମ୍ନାକୁ ଆସିଲା, ଏହାକୁ ନିଶ୍ଚିତ ଭାବରେ ପିସିସିଏଫ୍ ତ ଏକ ବିରଳ ଚିତ୍ର କହିଛନ୍ତି, କିନ୍ତୁ ଶିମିଳିପାଳ ଭିତରେ ଯେଉଁ ବାଘ ରହିଛନ୍ତି ସେମାନଙ୍କର ଭବିଷ୍ୟତ କେତେ ସୁରକ୍ଷିତ ଏଭଳି ବିରଳ ବାଘକୁ ନେଇ?
ମାନେ ଆଜି ଏ ପରିବାରଟିକୁ ଦେଖିଲା ପରେ ମୋର ଯାହା ବି ମତ ଆସିଥିଲା, ସେଥିରେ କିଛିଟା ଅଧିକା ଜିନିଷ ମୁଁ ଯୋଡ଼ିବି। 1993ରୁ 99 ମସିହା ଭିତରେ 11ଟା ସ୍ଥାନରେ 11ଟା ଅଲଗା ଅଲଗା କଳା ଏଇଭଳିଆ ମେଲାନିଷ୍ଟିକ ଟାଇଗର, ମାନେ କୃଷ୍ଣ କାୟ, କଳା ସିଆ, କଳା ନୁହଁ, କଳା ସିଆ ବା କୃଷ୍ଣକାୟ ମହାବଳ ଦେଖିଥିଲି। ତାକୁ ମ୍ୟାପିଂ ବି କରିଥିଲି। ବର୍ତ୍ତମାନ ଆଉ ଗୋଟେ କିଛି ଦିନ ପୂର୍ବରୁ ପିସିସିଏଫ ବି କହିଥିଲେ ଯେ ଏଇଭଳିଆ 10ଟା ମେଲାନିଷ୍ଟିକ ଟାଇଗର ଅଛନ୍ତି। ଆଉ ଆଜି ଆପଣଙ୍କର ଏଥିରେ ଦେଖୁଛୁ ସେ ଯୋଉ ଚାରିଟା ଦେଖାଉଛନ୍ତି, ମା ଆଉ ଛୁଆ ନିଶ୍ଚିତ ଭାବରେ ସେମାନେ କ୍ୟାମେରା ଟ୍ରାପିଂରୁ। ତେଣୁ ଏଇ ସବୁ ପରିପ୍ରେକ୍ଷୀରେ ମୋର ଗୋଟେ ଭାରି ଭଲ ଜିନିଷ ହେଲା ଯେ ପ୍ରଥମ ମତ ମୁଁ ଆଗରୁ ବି କହିଛି ଯେ କ୍ୟାମେରା ଟ୍ରାପକୁ ତାର ଗବେଷଣାତ୍ମକ ଦିଗକୁ ଆମେ ସାମ୍ନାକୁ ଆଣିପାରିଛେ। ଦ୍ୱିତୀୟ ମତ ହଉଛି ମୋର ଯେ ମେଲାନିଷ୍ଟିକ ଟାଇଗର ଆକସ୍ମିକ ବା ଅବାଞ୍ଛିତ ନୁହେଁ ଶିମିଳିପାଳ ପାଇଁ। ଶିମିଳିପାଳରେ ସିଏ ଦୃଢ ସ୍ଥାନ ମାଡି ମାନେ ଧରି ସାରିଲାଣି, ମାଡି ସାରିଲାଣି। ଆଉ ଇଏ ନର୍ମାଲ ମହାବଳକୁ ସମ୍ପୂର୍ଣ୍ଣ ଭାବେ ସ୍ଥାନଚ୍ୟୁତ କରିବ କି ନାହିଁ, ତାହା କେବଳ ସମୟ କହିବ।
ଆଜ୍ଞା, ତେବେ ଏଇ ମେଲାନିଷ୍ଟିକ ବ୍ଲାକ୍ ଟାଇଗରକୁ କିଭଳି ସଂରକ୍ଷଣ କରାଯିବ, କେମିତି ସୁରକ୍ଷା ଦିଆଯିବ, ଏମାନଙ୍କର ବଂଶବୃଦ୍ଧି କିଭଳି କରାଯିବ, ତାପରେ କେମିତି ପଦକ୍ଷେପ ନେବାର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି ଶ୍ରୀଯୁକ୍ତ ସିଂ?
ଦେଖନ୍ତୁ, ଆବଶ୍ୟକତା ତ ମୁଁ ମାନେ ମହାବଳ ବାଘକୁ ଆମେ ଯେତେବେଳେ ଆଗରୁ ଆମେ ସଂରକ୍ଷଣ ଆରମ୍ଭ କଲେ, 50 ବର୍ଷ ତଳେ ପ୍ରୋଜେକ୍ଟ ଟାଇଗର ଆରମ୍ଭ ହେଲା, ସେତେବେଳେ ଆମେ ଏକ ହଳଦିଆ ଶରୀରରେ କଳା ପଟା ଦେଇକି ଆମେ ଆରମ୍ଭ କରିଥିଲେ। ଇଏ ଏଭଳିଆ ବାଘ କଥା କେହି ଚିନ୍ତା କରିନଥିଲେ। ବର୍ତ୍ତମାନ କିନ୍ତୁ ଇଏ ଆସ୍ତେ ଆସ୍ତେ ଆପିୟର କଲାଣି, କାହିଁକିନା ମୋର ଯୋଉ 14 ଟିକିଆ ରଙ୍ଗର ମଡେଲ ଯେ ମହାବଳ ବାଘ 14 ପ୍ରକାର ହେଇପାରିବ, ସମ୍ପୂର୍ଣ୍ଣ ଧଳା ରୁ ଆରମ୍ଭ କରିକି ନର୍ମାଲ ଟାଇଗର ଏପଟେ କଳା ସିଆ ବା କୃଷ୍ଣକାୟରୁ ପୁରା କଳା ବାଘ, ତା ଭିତରେ ଇଏ ହେଲା ଗୋଟେ ପ୍ରକାରର। ଆଉ ଇଏ ବର୍ତ୍ତମାନ ଜମିଗଲାଣି। ଯେମିତିକି ଆମେ କଲରା ପତ୍ରିଆ ବାଘର ଦେଖୁ ବା କିଛି ବର୍ଷ ତଳେ ଦେଖିଥିଲେ ନର୍ଥ ଇଷ୍ଟରେ, ଉତ୍ତର ପୂର୍ବରେ, ମାନେ ପ୍ରାୟ 100 ବର୍ଷ ଖଣ୍ଡେ ହବ, 50-100 ବର୍ଷ, ସେଠି କଲରା ପତ୍ରିଆର ନର୍ମାଲ ଟାଇଗରକୁ, ନର୍ମାଲ ଲେଓପାର୍ଡକୁ ସେ ରିପ୍ଲେସ କରିଗଲା ମାନେ କଳା କଲରା ପତ୍ରିଆ। ତେଣୁ ସେଠି ଦିଟା ଯାକ ଦେଖାଯାଉଛନ୍ତି। ବର୍ତ୍ତମାନ ଶିମିଳିପାଳ ଅବସ୍ଥା ଠିକ ସେଇଭଳିଆ ହେଲାଣି।
ଶିମିଳିପାଳରେ କାହିଁକି ଏଭଳି ହେଉଛି, ଏହାର ପଛରେ କାରଣ କଣ ରହିଛି, କାହିଁକି ମେଲାନିଷ୍ଟିକ ବାଘ ସାମ୍ନାକୁ ଆସୁଛନ୍ତି?
ସେଟା ନର୍ମାଲ ଜିନ୍ରେ ଥିଲା ତାର। ମାନେ ମୁଁ ମୋର ଯୋଉ 14 ଟିକିଆ କଲରର ମଡେଲ ଯୋଉଟା ମୁଁ ଦେଇଥିଲି ଅନେକ ମସିହା ପୂର୍ବରୁ, ସେଥିରେ ମୁଁ କହିଥିଲି ଯେ ଏ 14ଟା ଯାକ କଲରର ବାଘ କୋଉଠି ଯେକୌଣସି ବାଘ ପପୁଲେସନରେ, ମହାବଳ ପପୁଲେସନରେ ବାହାରି ପାରନ୍ତି କେତେବେଳେ କେମିତି।
ଆଜ୍ଞା, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଯେଉଁଭଳି ଭାବରେ ଶିମିଳିପାଳରେ ଏଇ ମେଲାନିଷ୍ଟିକ କଳା ବାଘ ସାମ୍ନାକୁ ଆସିଛନ୍ତି, ଏମାନଙ୍କର ସୁରକ୍ଷା ଓ ସଂରକ୍ଷଣ ଉପରେ ବନ ବିଭାଗ ଆହୁରି ଟିକେ ଯତ୍ନବାନ ହେବାର ମଧ୍ୟ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ। ଲାଲା ଏକେ ସିଂ ଆମ ସହିତ ରହିଥିଲେ, ପୂର୍ବତନ ପିସିସିଏଫ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ।